ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଯେଉଁ ପିଲାମାନେ ରେଲୱେ ଗ୍ରୁପ୍ ଡି ଏବଂ NTPC ପରୀକ୍ଷା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ସେମାନଙ୍କର ପରୀକ୍ଷା ଡେଟ୍ଟି ବର୍ତ୍ତମାନ ଡିକ୍ଲେୟାର ହୋଇଛି। ଆଜି ହିଁ ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ଆପଣଙ୍କର ୟୁଟ୍ୟୁବରେ ଲାଇଭ୍ ଆସିକିନା ସେ ଡିକ୍ଲେୟାର କରିଛନ୍ତି ଆପଣଙ୍କ ରେଲୱେ ପରୀକ୍ଷାଟି କେବେ ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟି ବେଶୀ ଲମ୍ବା ନ କରି ମୁଁ କହି ରଖୁଛି, ଆପଣଙ୍କର ଯେଉଁ ଆଇସୋଲେଟେଡ଼ ମିନିଷ୍ଟର କାଟେଗୋରୀ ବାହାରିଥିଲା ଏକ୍ଜାମ୍, ସେ ତାହାର ପରୀକ୍ଷାଟି 15 ଡିସେମ୍ବର 18 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସେହି ଏକ୍ଜାମ୍ଟି ପାଇଁ ଆପଣଙ୍କର 1663 ପୋଷ୍ଟ ଥିଲା। ସେଥିପାଇଁ 1,30,000, ସରି, 1,03,000 ପିଲା ଆପ୍ଲାଏ କରିଛନ୍ତି। ତେବେ ଏହାପରେ ଆପଣଙ୍କ ପରୀକ୍ଷାଟି ହେବ ନନ୍ ଟେକ୍ନିକାଲ୍ ପପୁଲାର କାଟେଗୋରୀ, ଅର୍ଥାତ୍ NTPC କାଟେଗୋରୀର। ଏ ଯେଉଁ NTPC ପୋଷ୍ଟଟି ଆପଣଙ୍କ ବାହାରିଥିଲା, ସେଥିରେ 35,208ଟି ପୋଷ୍ଟ ବାହାରିଛି ଏବଂ ଆପଣଙ୍କର 1.26 କୋଟି ପିଲା ଆପ୍ଲାଏ କରିଛନ୍ତି। ତେବେ ଏହି ପରୀକ୍ଷାଟି ଆପଣଙ୍କର 28 ଡିସେମ୍ବର ଚାଲି ରହିବ, ଯାହାକି 28 ଡିସେମ୍ବର 2020ରୁ ମାର୍ଚ୍ଚ ମାସ ଶେଷ 2021 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆପଣଙ୍କର 2021 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପରୀକ୍ଷା ହେବ। ଯେହେତୁ 1 କୋଟି 26 ଲକ୍ଷ ପିଲା ଏହି ପରୀକ୍ଷାଟି ଆପ୍ଲାଏ କରିଛନ୍ତି, ପରୀକ୍ଷା ଟିକେ ଚାଲିବାରେ ବହୁତ ଟାଇମ୍ ଲାଗିବ। ତେଣୁକରି ବନ୍ଧୁଗଣ, ଆପଣ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ଆହୁରି ପ୍ରିପାରେସନ୍ ଟିକେ ଧ୍ୟାନ ଦେବାକୁ ବହୁତ ବହୁତ ଅନୁରୋଧ। ଯଦି ଆପଣମାନେ ପ୍ରିପାରେସନ୍ କରିନାହାନ୍ତି, ଆପଣଙ୍କ ପାଇଁ ଆମ ଚ୍ୟାନେଲରେ କିଛି ନୋଟ୍ସ ଆସୁଅଛି ରେଲୱେ ପାଇଁ। ଆପଣମାନେ ଆମକୁ ସପୋର୍ଟ କଲେ ଆପଣଙ୍କୁ ସବୁ ନୋଟ୍ସ ଠିକ୍ ଭାବରେ ମିଳିଯିବ। ତେବେ ଏହାପରେ ଆପଣଙ୍କର ରହିଛି ଆପଣଙ୍କର ଗ୍ରୁପ୍ ଡି ପରୀକ୍ଷା ବା ଆପଣଙ୍କର Level 1 track maintainers, pointsman and various Level 1 employees ପରୀକ୍ଷା। ତେବେ ଏଇଟା ହେଉଛି ସବୁଠାରୁ ରେଲୱେ ଆପଣଙ୍କର ସବୁଠୁ ବହୁତ ପିଲା ଏହି ପରୀକ୍ଷା ପାଇଁ ଅପେକ୍ଷା କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କର 1,03,000 ଭ୍ୟାକେନ୍ସି ବାହାରିଥିଲା ଏବଂ ଆପଣଙ୍କର 1.15 କୋଟି ପିଲା ଆପ୍ଲାଏ କରିଛନ୍ତି। ତେବେ ଏହି ପରୀକ୍ଷାଟି ଆପଣଙ୍କର ରେଲୱେ NTPC ପରୀକ୍ଷା ସରିଲା ପରେ ହିଁ ହେବ, ଯାହାକି ଆପଣ ଏପ୍ରିଲ 2021ରୁ ଜୁନ୍ 2021 ପର୍ଯ୍ୟନ୍ତ ହେବ। ତେବେ ବନ୍ଧୁଗଣ, ଏହି ପରୀକ୍ଷା ଟାଇମ୍ ପାଇଁ, ସରି, ଏହି ପରୀକ୍ଷାଟି ପାଇଁ ମଧ୍ୟ ଆମର ନୋଟ୍ କିଛି ଆସୁଅଛି। ଆପଣମାନେ ଆମକୁ ସପୋର୍ଟ ଜାରି ରଖିଲେ ଆମେ ଯେମିତି ଦିଲ୍ଲୀ ପୋଲିସ ନୋଟ୍ ଆସିଥିଲା, ସେହିପରି ଆପଣଙ୍କ ରେଲୱେ ପରୀକ୍ଷା ପାଇଁ ମଧ୍ୟ ନୋଟ୍ ଆସିବ। ତେବେ ବନ୍ଧୁଗଣ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ କିଛି ଜାଣିପାରିଲେନି, ଆପଣ ପରୀକ୍ଷା କେବେ କ'ଣ ହେଉଛି, ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଉତ୍ତର ସେଠାରେ ମିଳିଯିବ।